ମଙ୍ଗା ଭର୍ସେସ୍ ଗଙ୍ଗା। ଶାଶୁର ଦିଆଯାଇଥିବା କୁହୁକ ଘଣ୍ଟା ଲାଗି ଗଙ୍ଗାର ଯାହା ଅସୁବିଧା ହେଇଥିଲା ତାହା ମନେ ଅଛି ତ? ଯଦି ନାହିଁ, ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ମଜା ନିଅନ୍ତୁ। ଶ୍ରାବଣ ମାସ ଗୋଟେ ଦିନ ସକାଳୁ ଉଠି ଗଙ୍ଗା ଗାଧେଇ ପୂଜାପାଠ କରୁଥିଲା। ତାକୁ ଦେଖି ମଙ୍ଗା କହିଲା, ଆରେ ବାଃ, ମୋ ବୋହୂ ତ ଏକଦମ ସୁଧୁରି ଗଲାଣି। ଏତେ ସକାଳୁ ଉଠି ଏମିତି ପୂଜା କରୁଛି। ଆଲୋ, ସପନ ଦେଖୁନି ତ ମୁଁ? ଏତିକି ବେଳେ ଗଙ୍ଗା ଗରମ ଗରମ ଚା ଧରି ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଦେଲା। ତେବେ ମଙ୍ଗା ତା ବୋହୂକୁ କହିଲା, ଶୁଣ ବୋହୂମା, ଆଜି ଲକ୍ଷ୍ମୀ ବ୍ରତ। ତୁ ଘରର ବୋହୂ ହେଇଥିବାରୁ ଆଜି ଘରର ସମ୍ପୂର୍ଣ୍ଣ ରୋଷେଇ ତତେ ହିଁ କରିବାକୁ ପଡ଼ିବ। ଏହା ଶୁଣି ଗଙ୍ଗା ଆଚମ୍ବିତ ହୋଇଗଲା। ସେ ତାର ମନେ ମନେ ଭାବିଲା, କଣ ଏ ଖାଇବା ମୁଁ ବନେଇବି? ଯଦି ତାଙ୍କୁ ଜଣାପଡ଼ିଗଲା ମତେ ଖାଇବା ବନେଇବା ଆସେନି, ଜଣା ନାହିଁ ସେମାନେ ମତେ କ'ଣ କ'ଣ ଶୁଣେଇବେ। ଠିକ୍ ଅଛି, ନିଶ୍ଚୟ ଶାଶୁମା। ଏହା କହି ସେ ଜଲ୍ଦି ଯାଇ ନିଜ ରୁମ୍କୁ ପଳେଇଲା ଆଉ ୟୁଟ୍ୟୁବରେ ପ୍ରସାଦ ତିଆରି କରିବାର ପ୍ରଣାଳୀ ଖୋଜିଲା। ଏତିକି ବେଳେ ଚିନ୍ତିତ ଗଙ୍ଗାକୁ ଦେଖିକି ସେ ଜାଣିଗଲା ତାକୁ ରୋଷେଇ କରି ଆସେନି। ଟିକେ ହସିଲା ଆଉ ପୁରୁଣା ବାକ୍ସରୁ ଗୋଟିଏ ଚାମଚ ଆଣି ଗଙ୍ଗାକୁ ଦେଲା। ଶୁଣ ବୋହୂ, ଏଇଟା ହଉଛି କୁହୁକ ଚାମଚ। ଏହାକୁ କଡ଼େଇରେ ପୂରେଇ ଯାହା ବି ମାଗିବୁ ସେଇ ଖାଇବା ହେଇଯିବ। ଏଥିରେ ସବୁ ଖାଇବା ଚୁଟକିରେ ବନେଇ ପାରିବ। ମୁଁ ବାହାରକୁ ଯାଇ ସବୁ ସ୍ତ୍ରୀ ଲୋକଙ୍କୁ ସନ୍ଧ୍ୟାର କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ଦେଇକି ଆସୁଛି। ଏତିକି କହି ଚାଲିଗଲା। ଗଙ୍ଗା ଚାମଚକୁ ଧରି ଆଶ୍ଚର୍ଯ୍ୟ ହେଇ ଦେଖି ରହିଲା ଆଉ ମାଗିବାକୁ ଭାବିଲା, କଣ କଣ ଏଇଟା ସତ? ଗୋଟେ ଥର ଦେଖିନିଏ। ଏହା କହି ଚାମଚକୁ କଡ଼େଇ ଭିତରେ ରଖିଲା ଆଉ କହିଲା, ପଲଉ। ଆଉ ପଲଉ ହେଇଗଲା। ଏହା ଦେଖି ସେ ବହୁତ ଖୁସି ହେଇଗଲା।
ଆହା, ସତରେ ବହୁତ ବଢ଼ିଆ ଅଛି।
ଏହା କହି ଶାଶୁ କହିଥିବା ସବୁ ଖାଇବା ବନେଇଦେଲା। ତାପରେ କୁହୁକ ଚାମଚକୁ ନେଇ ଗୋଟିଏ ଉପାୟ ଆସିଲା।
ଶାଶୁ ମାଙ୍କୁ ଏହାର ମହତ୍ଵ ଜଣା ନାହିଁ, ସେଥିପାଇଁ ସେ ଭଙ୍ଗା ବାକ୍ସରେ ରଖିଛନ୍ତି। ଏଥିରୁ ମୁଁ ବ୍ୟବସାୟ ଆରମ୍ଭ କରିବି ଆଉ ସମସ୍ତଙ୍କୁ ଜଣେଇଦେବି ମୁଁ କ'ଣ ବୋଲି।
କହିକି ସେ ଚାମଚକୁ ବଡ଼ ହାଣ୍ଡିରେ ରଖିଲା ଆଉ କହିଲା,
25 ଜଣଙ୍କ ପାଇଁ କ୍ଷୀରି।
କହିବା କ୍ଷଣି କ୍ଷୀରି ହେଇଗଲା ଆଉ ତାକୁ ଘର ସାମ୍ନାରେ ବିକ୍ରି କରିବାକୁ ଲାଗିଲା। କ୍ଷୀରିର ବାସ୍ନାରୁ ଲୋକ କିଣିକି ଖାଇବାକୁ ଲାଗିଲେ। କ୍ଷୀରିର ପ୍ରଶଂସା ହେଲା ଆଉ ବହୁତ ଲୋକ ଆସିବାକୁ ଲାଗିଲେ। ବହୁତ ଖୁସି ହେଲା। ବିକ୍ରି ହେଲା ପରେ କିଛି କ୍ଷୀରି ବଞ୍ଚିଗଲା, କିନ୍ତୁ ଲୋକ ବହୁତ ଥିଲେ।
ହାଏ, ଏବେ କ'ଣ କରିବି? ବହୁତ ଲୋକ ଜମା ହେଇଗଲେଣି। ଏବେ ଭିତରକୁ ଯାଇ ଏଇ ଜାଗାରେ କ୍ଷୀରି ଭର୍ତ୍ତି କରି ଆଣିବି।
ସେ ଭିତରକୁ ଗଲା, ସେ ଜାଗାରେ ଚାମଚ ରଖିଲା ଆଉ କହିଲା,
କ୍ଷୀରି।
କିନ୍ତୁ କ୍ଷୀରି ଆସିଲା ନାହିଁ। ଦ୍ୱିତୀୟ ଥର କହିଲା, ସେତେବେଳେ ବି କ୍ଷୀରି ଆସିଲାନି। ଏବେ ଚିନ୍ତା ହେବାକୁ ଲାଗିଲା।
ଇଏ କ'ଣ? ଏଇଟା କାମ କାହିଁକି କରୁନି? କ'ଣ ହେଇଗଲା ଆକୁ? ଓହୋ, ଲୋକ ବି ବହୁତ ଅଛନ୍ତି। ଯଦି ତାଙ୍କୁ ଜଣା ପଡ଼ିଗଲା କ୍ଷୀରି ସରିଯାଇଛି ତ ଟଙ୍କା ଆସିବନି। ଏବେ ମୁଁ କେମିତି ବୁଦ୍ଧି ଲଗେଇବି? ଆହା!
କହିକି ସେଇ ହାଣ୍ଡିରେ 25 ଲୋକଙ୍କ ପାଇଁ ପାଣି ପକାଇଲା, କିନ୍ତୁ ସେଥିରେ ଚିନି ଜାଗାରେ ଲୁଣ ଆଉ କିଛି ଜିନିଷ ପକାଇଲା ଆଉ ତାକୁ ବିକ୍ରି କରିବାକୁ ଲାଗିଲା। ଯିଏ ବି ସେ କ୍ଷୀରି ଖାଇଲା, ତାଙ୍କର ବାନ୍ତି ହେବାକୁ ଲାଗିଲା। ଏଥିପାଇଁ ଲୋକ ଗଙ୍ଗା ସହିତ ଲଢ଼ିବାକୁ ଲାଗିଲେ। ସେତେବେଳେ ଶାଶୁ ଆସିଲା ଆଉ ତାକୁ ସବୁ ବୁଝା ପଡ଼ିଗଲା। ଶାଶୁକୁ ଦେଖିକି ଡରିକି ସେ କହିଲା,
ସେ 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 ମୁଁ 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 ଶାଶୁମା।
ପ୍ରଥମେ ତାଙ୍କ ପଇସା ଫେରେଇ ଦେ। ଶାଶୁମା କହିଲା। ପଇସା ଫେରେଇବା ପରେ ସେଇ ଚାମଚ ଗୋଟିଏ ଦିନରେ ଗୋଟିଏ ଥର ହିଁ ରାନ୍ଧିପାରିବ। ଏଇ କଥା ମୁଁ କହିବା ଭୁଲି ଯାଇଥିଲି। ଏହା ଶୁଣି ଗଙ୍ଗା ପୁଣି ଥରେ ଆଶ୍ଚର୍ଯ୍ୟ ହେଇଗଲା ଆଉ ମନରେ ଭାବିଲା,
ଆଉ ଏ କଥା ଏବେ ବତଉଛି।
ଆଶା କରିବା ଦରକାର, କିନ୍ତୁ ଲୋଭ ନୁହେଁ। କାଲିରୁ ତୁ ଖାଇବା ରାନ୍ଧିବା ଶିଖିବୁ ଆଉ ନିଜେ ହିଁ ବନେଇବୁ। କହିକି ଚାମଚ ନେଇକି ଶାଶୁ ଭିତରକୁ ପଳେଇଲା।
କ'ଣ? ମୁଁ ଖାଇବା ବନେଇବି? ବନେଇବି, ନିଶ୍ଚୟ ବନେଇବି।
ସେ ମନରେ ଭାବିଲା ଆଉ ଭିତରକୁ ହେଉଥିଲା ଆଉ ଖାଇବା ବନଉଥିଲା।
ପୁରା ଗାଁ ଗ୍ରାଇଣ୍ଡର ମିକ୍ସିରେ କାମ ସାରୁଛନ୍ତି ଆଉ ଖୁସିରେ ଟିଭି ଦେଖୁଛନ୍ତି, ଆଉ ମୁଁ ପଥରରେ ପେଶୁଛି ମୋ ଶାଶୁମା କାରଣରୁ। କେବେ ମୋ ମୃତ୍ୟୁ ହିଁ ଆସିଯିବ।
ଏହା ସେ କହୁଥିଲା କି ମଙ୍ଗା ଭିତରକୁ ଆସିଲା।
କ'ଣ ହେଲା ବୋହୂ, କାହିଁକି ଏତେ ଭଡ଼ ଭଡ଼ ହଉଛୁ ବା? ନା ନା, ନାଇଁ ତ ଶାଶୁମା, ମୁଁ ଏଇ ଅଟା ପେଶିକି ଆସୁଛି। ହଁ।
କହିକି ସେ ଡାଲି ନେଇକି ଚାଲିଗଲା। ପେଶିବା ବାଲା ପଥର ତଳେ ରଖିକି କହିଲା,
ଶାଶୁମାଙ୍କ ଭଳିଆ କେତେ ଭାରି। ହଁ।
କହିକି ଚକିରେ ପକାଇଲା ଆଉ ପେଶିବାକୁ ଲାଗିଲା। ଶିଳପୁଆକୁ ଅଲଗା ରଖି ଗଳି ପଡ଼ିବାରୁ ଆଉ ଜୋରରେ ଆବାଜ ହେଲା। ତାକୁ ଶୁଣିକି ମଙ୍ଗା ସେଠାକୁ ଚାଲି ଆସିଲା। ଏମିତି କରିବୁ ତ ଆମରି ପଥର ହିଁ ଖରାପ ହବ।
ମୁଁ ତ କିଛି ବି କରିନି ଶାଶୁମା, ଆପଣ ନିଜେ ହିଁ ଶିଳପୁଅକୁ ପଚାରି ଦିଅନ୍ତୁ।
ହଁ ହଁ, ପଚାରିବି, ନିଶ୍ଚୟ ପଚାରିବି ନା। ସେଇଦିନ ଦ୍ୱିପହରରେ ଗଙ୍ଗା କପଡ଼ା କାଚୁଥିଲା। ଜୋରରେ କାଚିବାରୁ କପଡ଼ାରେ କଣା ହେଇଗଲା ଆଉ ସେତେବେଳେ ତା ଶାଶୁମା ବି ତା ସାମ୍ନାରେ ଛିଡ଼ା ହୋଇଥିଲା। ଆଲୋ, ମୋର ସୁନା ଭଳି ଶାଢ଼ୀକୁ ତୁ ଫାଡ଼ିଦେଲୁ, ହେ ଭଗବାନ!
ହଁ, ମୁଁ କ'ଣ କରିବି ଶାଶୁମା, ଇଏ ପଥର ହିଁ ସେମିତିଆ। ୟା ପାଇଁ କେତେ କପଡ଼ା ଫାଟିଲାଣି ଏଇ ପଥର କାରଣରୁ।
କହିକି ସବୁ ଦୋଷ ପଥର ଉପରେ ଲଦିଦେଲା। ତାପରେ ସେହିଦିନ ସେ ଲଙ୍କା କୁଟୁଥିଲା। ସେ ଏତେ ଜୋରରେ ଲଙ୍କା କୁଟୁଥିଲା କି ସେ ଶବ୍ଦରେ ଶାଶୁ ତାକୁ କହିଲା, ଆରେ, ଏତେ ଜୋରରେ କାହିଁକି ବାଡ଼ଉଛୁ?
ମୁଁ ତ ଧୀରେ କୁଟୁଛି ଶାଶୁମା, ଏଇ ଶିଳପୁଆ ମୋ କଥା ହିଁ ଶୁଣୁନି, ସେ ନିଜର ହିଁ କରୁଛି, ଏଥିରେ ମୋର କ'ଣ ଦୋଷ ଯେ?
ଏହା କହି ଜୋରେ ଜୋରେ ସେ କୁଟିବାକୁ ଲାଗିଲା। ଆଚ୍ଛା, ଏମିତି କଥା ହେଇଥିବ, ତୁ ଆଉ କାହିଁକି ବା ମିଛ କହିବୁ? କହିକି ସେ ଗୋଟେ ମନ୍ତ୍ର ପଢ଼ିଲା। ପଢ଼ିବା କ୍ଷଣି ଶିଳପୁଆରେ ଯେମିତି ଜୀବନ ଆସିଗଲା। ଶିଳପୁଆରୁ ପବନ ହେଲା ଆଉ ତାର ସବୁ ଲଙ୍କା ବୋହୂର ଆଖିରେ ଯାଇ ପଶିଗଲା।
ଲଙ୍କା, ଓହୋ, ଲଙ୍କା, ମୋ ଆଖି ଜଳିଗଲା।
କହିକି ସେ ଚିଲେଇବାକୁ ଲାଗିଲା। ସେ ଚିଲଉଥିଲା ଆଉ ଏପଟ ସେପଟ ଦୌଡ଼ୁଥିଲା ଆଉ ଶିଳପୁଆ ନିଜେ ଗୋଲ ଗୋଲ ବୁଲୁଥିଲା ଆଉ ଗଙ୍ଗାର ଗୋଡ଼ ତଳେ ଯାଇ ସେ ଗଳି ପଡ଼ିଲା।
ମୋ ଗୋଡ଼, ଏ ଭଗବାନ, ମୋ ଗୋଡ଼!
ଗଙ୍ଗା ସାମ୍ନାରେ ଶିଳପୁଆ ହସୁଥିଲା।
ହଁ।
ସେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ସେତେବେଳେ ମଙ୍ଗା ସେଠାକୁ ଆସିଲା। କ'ଣ ହେଲା, ଏହା ପଚାରିବାକୁ ଲାଗିଲା ତ ଶିଳପୁଆ କହିଲା,
ଆରେ, ମୁଁ ହିଁ ଆସି ଏଇ ଶିଳପୁଆ ଉପରେ କାଶିଦେଲି, ସେତେବେଳେ ଏ ଲଙ୍କା ଯାଇ ତା ଆଖିରେ ପଶିଗଲା। ଏଥିରେ ତାର କିଛି ଦୋଷ ନାହିଁ।
ଆଉ ବଟା ପଥର କହିଲା,
ମୁଁ ଗୋଲ ବୁଲି ବୁଲି ଗଙ୍ଗା ଗୋଡ଼ ତଳେ ଆସିଗଲି।
ଆଖି ସାମ୍ନାରେ କଥା ହେଉଥିବା ଶିଳପୁଆ ପଥରକୁ ଦେଖିକି ଗଙ୍ଗାକୁ ସବୁ କିଛି ବୁଝା ପଡ଼ିଗଲା।
ହଁ, କ'ଣ ଇଏ ସବୁ ଶାଶୁମା? ଆପଣଙ୍କ ପାଖରେ କୁହୁକ ଅଛି ବୋଲି ଆପଣ ମୋତେ ହଇରାଣ କରୁଛନ୍ତି, ହଁ ନା? ମୁଁ ତ ଏମିତି ହିଁ କହୁଥିଲି, ଆଉ ଆପଣ କୁହୁକରେ ତାକୁ ସତ ବନେଇକି ମୋ ଆଖି ଜାଳିଦେଲେ। ମୁଁ ଆପଣଙ୍କୁ ଦେଖିନେବି।